ନାର୍କୋଟିକ୍ସ ମୋଷ୍ଟଲି ହେଉଛି ଆମର ଗଞ୍ଜେଇ ଆଉ ବ୍ରାଉନ୍ ସୁଗାର, ସେଇଟା ହେଉଛି 43.69 crore। ଏବଂ ପ୍ରେସିୟସ୍ ମେଟାଲ, ଯେଉଁଟା ହେଉଛି ସୁନା ବା ଅନ୍ୟାନ୍ୟ ପ୍ରେସିୟସ୍ ମେଟାଲ, ସେଇଟା ହେଉଛି 7.17 crore ଏବଂ ଅନ୍ୟ ଆଇଟମ୍ ସେଇଟା ହେଉଛି 47.44 crore। ଏହି ପ୍ରକାର ଟୋଟାଲ୍ ହେଉଛି 118.65 crore, 118 କୋଟି। ଏବଂ ସେଥିରୁ ପୋଲିସର କଣ୍ଟ୍ରିବ୍ୟୁସନ୍ ହେଉଛି ସବୁଠୁ ଅଧିକା, ସେଇଟା ହେଉଛି 61.6 crore। ତାପରେ ଆମର ଷ୍ଟେଟ୍ ଏକ୍ସାଇଜ୍, ସେମାନେ ପ୍ରାୟ 30 କୋଟି ସିଜର କରିଛନ୍ତି। ଷ୍ଟେଟ୍ GST, ଯେଉଁ ଆମର Commissionerate of Commercial Taxes and GST, Cuttack, ସେମାନେ ପ୍ରାୟ 17 କୋଟିର ସିଜର କରିଛନ୍ତି। ତାପରେ ଡିପାର୍ଟମେଣ୍ଟ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ସଂସ୍ଥା, ସେମାନେ ପ୍ରାୟ 6.44 crore କରିଛନ୍ତି। Transport department 1.19 crore, income tax department 73 lakh, forest department ହେଉଛନ୍ତି 95 ଲାଖ। ଆଜି ଯେଉଁ ପଲିଟିକାଲ ପାର୍ଟିମାନଙ୍କ ସହିତ ମୋର ମିଟିଂ ହେଇଥିଲା, ସେଥିରେ ଆମେ ତାଙ୍କୁ ନୋମିନେସନ୍ ପ୍ରକ୍ରିୟା ବିଷୟରେ ବୁଝେଇଛୁ ଏବଂ ଯେହେତୁ ବର୍ତ୍ତମାନ ରାଜ୍ୟରେ ହିଟ୍ ୱେଭ୍ ଆଲର୍ଟ ଜାରି ରହିଛି, ତେଣୁ ମୁଁ ସମସ୍ତ ସ୍ୱୀକୃତି ପ୍ରାପ୍ତ ରାଜନୈତିକ ଦଳକୁ ଅନୁରୋଧ କରୁଛି ଯେ ସେମାନେ ନୋମିନେସନ୍ ସମୟରେ ବଡ଼ ରାଲି ବା ବଡ଼ ପ୍ରସେସନ୍ ତାକୁ ଆଭଏଡ଼ କରିବେ ଏବଂ ନିର୍ବାଚନ ପ୍ରଚାର ସମୟରେ ଯାହା ସବୁ ଆମର ହିଟ୍ ୱେଭ୍ ଆଡ଼ଭାଇଜରୀ ଆମର ଇଣ୍ଡିଆ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ବା ସ୍ପେଶାଲ ରିଲିଫ୍ କମିଶନର ବା Health and Family Welfare Department ଦେଉଛନ୍ତି, ସେଇଟା ସେମାନେ ଫଲୋ କରିବେ। ଏବଂ ଆଉ ଗୋଟେ ମୁଁ ତାଙ୍କୁ ଗୋଟେ ଅନୁରୋଧ କରିଛି ଯେ ଆମର ଯେଉଁ PWD voter ମାନେ ରହୁଛନ୍ତି, ଯେତେବେଳେ ତାଙ୍କ ଆସୋସିଏସନ୍ ମାନଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଇଥିଲା, ସେମାନେ ମୋତେ ଅନୁରୋଧ କରିଥିଲେ କି ବିଭିନ୍ନ ପଲିଟିକାଲ ପାର୍ଟିକୁ ରିକ୍ୱେଷ୍ଟ କରିବା ପାଇଁ ଯେ ସେମାନେ ତାଙ୍କ ପାଇଁ ଯେଉଁ ତାଙ୍କର କ୍ୟାମ୍ପେନ୍ରେ କେମିତି ସେମାନେ ପାର୍ଟିସିପେଟ୍ କରିପାରିବେ, ଯେପରିକି ଭେନ୍ୟୁ ଆକ୍ସେସିବୁଲ୍ ରହିବା ଦରକାର, ହ୍ୱିଲ୍ ଚେୟାରରେ ଲୋକ ଯାଇପାରିବେ, ବା ଯେମିତି ସାଇନ୍ ଲାଙ୍ଗୁଏଜ୍ ଇଣ୍ଟରପ୍ରିଟର ରହିବା ଦରକାର, ତେଣୁ ଯିଏ ଶୁଣିପାରୁନାହାନ୍ତି, ଦୃଷ୍ଟି ବାଧିତ, ସିଏ ସେଇଟା ବୁଝିପାରିବେ। ସେସବୁ ବିଷୟରେ ମୁଁ ତାଙ୍କୁ ଅନୁରୋଧ କରିଛି। ଏବଂ ଆମର ଭାରତ ନିର୍ବାଚନ ଆୟୋଗ ଇଲେକ୍ସନ୍ ପାଇଁ ଅବଜର୍ଭର ମଧ୍ୟ ଆପଏଣ୍ଟ କରିସାରିଲେଣି। ଆମ ରାଜ୍ୟ ପାଇଁ ତିନି ଜଣ ଏଥରକ ସ୍ପେଶାଲ ଅବଜର୍ଭର ଆପଏଣ୍ଟ ହେଇଛନ୍ତି। ଜଣେ ରିଟାୟାର୍ଡ଼ IAS officer, ଜଣେ ରିଟାୟାର୍ଡ଼ IPS officer ଏବଂ ଆଉ ଜଣେ ହେଉଛନ୍ତି ରିଟାୟାର୍ଡ଼ ଇନକମ୍ ଟ୍ୟାକ୍ସ ଅଫିସର ଏବଂ IRS, ଯେଉଁଟା IRS officer income tax। ଏବଂ ଏଇ ଯେଉଁ ଚାରିଟା ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏବଂ 28ଟା ଯେଉଁ ଅଛି ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ ମଧ୍ୟ ତିନି ପ୍ରକାର ଅବଜର୍ଭର ନିଯୁକ୍ତ ହୋଇଛନ୍ତି: ଜେନେରାଲ ଅବଜର୍ଭର, ପୋଲିସ ଅବଜର୍ଭର ଏବଂ ଏକ୍ସପେଣ୍ଡିଚର ଅବଜର୍ଭର। ସେମାନେ ଦେଖିବେ ଇଲେକ୍ଟ୍ରାଲ ପ୍ରୋସେସ୍ର ସାଙ୍କ୍ଟିଟି ମେଣ୍ଟେନ୍ ହେଉଛି କି ନାହିଁ, ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉଛି କି ନାହିଁ, ଯେଉଁ ଫୋର୍ସ ଡେପ୍ଲୟ ହେବେ ସେଇଟା ପ୍ରପରଲି ହେଉଛି କି ନାହିଁ ଏବଂ ଆମର କ୍ୟାଣ୍ଡିଡେଟ୍ ମାନେ ଯେଉଁ ଖର୍ଚ୍ଚ କରୁଛନ୍ତି, ସେ ଖର୍ଚ୍ଚର ସେମାନେ ତା'ର ସମୀକ୍ଷା କରିବେ ଏବଂ ସେମାନଙ୍କର ଆକାଉଣ୍ଟ ମଧ୍ୟ ଚେକ୍ କରିବେ। ଇତି ଅବସରରେ ଆମର EVM ମେସିନ୍ର ଫାଷ୍ଟ ଫେଜ୍ ରାଣ୍ଡମାଇଜେସନ୍ ସରିଯାଇଛି। EVM machine ଗୁଡ଼ାକୁ ଆମର ଯେଉଁ ଜିଲ୍ଲାସ୍ତରୀୟ ୱେୟାର ହାଉସ୍ରୁ ଯେଉଁ ରିଟର୍ଣ୍ଣିଂ ଅଫିସରମାନଙ୍କ ପାଖରେ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ସେଠିକୁ ସ୍ଥାନାନ୍ତରିତ କରାଯାଇଛି। କ୍ୟାଣ୍ଡିଡେଟ୍ ଲିଷ୍ଟ ଫାଇନାଲାଇଜ୍ ହେଇଗଲା ପରେ ତା'ର EVM ଗୁଡ଼ାକ କମିଶନିଂ କରାଯିବ ଏବଂ ଆମର ସେଥିରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଭଲ୍ଭ କରାଯିବ। ତା ସହିତ ଆମର ରାଜ୍ୟରେ ଯେଉଁମାନେ 85 ଇୟର୍ ଭୋଟର ଅଛନ୍ତି ବା ଯେଉଁମାନେ PWD voter ଅଛନ୍ତି, ତାଙ୍କ ଘରକୁ ଘର ବୁଲିକି ବର୍ତ୍ତମାନ BLO ମାନେ ତାଙ୍କୁ ଫର୍ମ 12D ଯେଉଁଟା ସେମାନେ ବଣ୍ଟନ କରୁଛନ୍ତି ଏବଂ ତାଙ୍କଠୁ କନସେଣ୍ଟ ନେଉଛନ୍ତି ଯେଉଁମାନେ ହୋମ୍ ଭୋଟିଂ କରିବେ। ଏପରିକି ଆପଣମାନେ ଦେଖିଥିବେ, ବହୁତ ଗୁଡ଼ିଏ ଆକ୍ଟିଭିଟି କରାଯାଉଛି ଯେ ସ୍ପେସିଆଲି ୟଙ୍ଗ ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, ସିନିୟର ସିଟିଜେନ୍ ମାନେ କିପରି ଅଧିକ ସଂଖ୍ୟାରେ ଆସି ଭୋଟ ଦେବେ, PWD ଭୋଟରମାନେ ଆସି କିପରି ଅଧିକ ସଂଖ୍ୟାରେ ଭୋଟ ଦେବେ, ସବୁ ପାଇଁ ବନ୍ଦୋବସ୍ତ କରାଯାଉଛି। ପୋଲିଂ ଟାଇମିଂ ବିଷୟରେ ମୁଁ ଟିକେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି ଯେ ସାଧାରଣତଃ ପୋଲିଂ ସକାଳ 7ଟାରୁ ଆରମ୍ଭ ହୋଇକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିଥାଏ। କିନ୍ତୁ ଆମର ଏଇ ଯେଉଁ ଫାଷ୍ଟ ଫେଜ୍ ଯେଉଁ ଜିଲ୍ଲା ଗୁଡ଼ାକରେ ପୋଲିଂ ହେଉଛି, ସେଥିର କିଛି ଅଞ୍ଚଳରେ ଆମର କିଛି LW affected ଅଛି।
ସେଥିପାଇଁ ପୋଲିଂ ଆୱାରକୁ କେତେ ଗୁଡ଼ିଏ ଜାଗାରେ ଟିକେ କମେଇ ଦିଆଯାଇଛି। ମାନେ ସନ୍ଧ୍ୟା 6ଟା ପରିବର୍ତ୍ତେ ପୋଲିଂ ସମ୍ପୂର୍ଣ୍ଣ ନ ହୋଇ ଟିକେ ଆଗରୁ ସେଟା ସମ୍ପୂର୍ଣ୍ଣ ହେବ। ମୁଁ ତା'ର ଜିଲ୍ଲାୱାରୀ ଡାଟା ଆପଣମାନଙ୍କୁ ଦେଇଦେଉଛି। ନୂଆପଡ଼ା ଜିଲ୍ଲାରେ ଆମର ଦୁଇଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ସେଥିରୁ 68ଟା ପୋଲିଂ ଷ୍ଟେସନରେ ଆମର ପୋଲିଂ ସରିଯିବ, ଅପରାହ୍ନ 4ଟା ବେଳେ ସରିଯିବ ଏବଂ ଅନ୍ୟାନ୍ୟ ପୋଲିଂ ଷ୍ଟେସନରେ ସେଇଟା ସନ୍ଧ୍ୟା ଅପରାହ୍ନ 5ଟାରେ ସରିବ। ତେଣୁ ସେଠି ପୋଲିଂ ଆୱାର ଆଡ଼ଭାନ୍ସ ହେଇଛି। କଳାହାଣ୍ଡି ଜିଲ୍ଲାରେ ଆମର ଯେଉଁ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି, ସେଥିରୁ ଲାଞ୍ଜିଗଡ଼ ଏସିରେ ଆମର 4ଟା ବେଳେ ପୋଲିଂ ସରିବ। ନର୍ଲା ଏସିର 19ଟା ପୋଲିଂ ଷ୍ଟେସନରେ ମଧ୍ୟ 4ଟାରେ ସରିବ ଏବଂ ଅନ୍ୟାନ୍ୟ ଯେଉଁ ରହିଲା ସବୁ 5ଟାରେ ସେଠି ପୋଲିଂ ସରିବ। ତାପରେ ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲାରେ ଆମର ଚାରିଟା ଆସେମ୍ବଲି କନଷ୍ଟିଚୁଏନ୍ସି ରହିଛି। ସେଥିରୁ 62 ପୋଲିଂ ଷ୍ଟେସନରେ 4ଟା ବେଳେ ପୋଲିଂ ସରିବ ଏବଂ ଅନ୍ୟ ସବୁ ଜାଗାରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପୋଲିଂ ଚାଲିବ। କୋରାପୁଟ ଜିଲ୍ଲାରେ ପାଞ୍ଚଟା ଆସେମ୍ବଲି କନଷ୍ଟିଚୁଏନ୍ସି ଅଛି। ସେଥିରୁ ଲକ୍ଷ୍ମୀପୁର ଏବଂ ପଟାଙ୍ଗୀ ଆସେମ୍ବଲି କନଷ୍ଟିଚୁଏନ୍ସିରେ ଅପରାହ୍ନ 4ଟାରେ ପୋଲିଂ ସରିବ। ଜୟ।